ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ରାଜ୍ୟବ୍ୟାପୀ ମହାସମାରୋହରେ ପାଳିତ ହେଉଥିଲା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ଗଙ୍ଗାଧର ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଯୋଗଦେଇ ଆମ ପରିବାର ଭିତରେ ଜନ୍ମଦିନ ଯେଭଳି ମହା ଆଡମ୍ବର ସହିତ ପାଳନ କରୁଛେ, ସେଭଳି ଭାବେ ବିଜୁ ଜନତା ଦଳର ଜନ୍ମଦିନ ପାଳନ କରିବା ସହିତ ଦଳର ସମସ୍ତଙ୍କର ସହାନୁଭୂତି, ସାହାଯ୍ୟ ଏମିତି ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ। ଦଳ ହାରିଯାଇଛି ବୋଲି ଆମେ ଛାଡ଼ିଯିବା ନାହିଁ। ସୁଖ ସମୟରେ ନବୀନ ପଟ୍ଟନାୟକ ସାଙ୍ଗରେ ଥିବାବେଳେ ଦୀର୍ଘ 24 ବର୍ଷ ପରେ ଦୁଃଖ ସମୟରେ ଛାଡ଼ି ଚାଲିଯିବାଟା ଦଳ ପାଇଁ ବିଶ୍ୱାସଘାତକତା ହେବ। ଯେଉଁ କର୍ମୀ ଦୀର୍ଘ 24 ବର୍ଷ ଯାହାଙ୍କଠାରୁ ଅନ୍ନ ଖାଉଥିଲେ, ସେ ହାରିଯିବା ପରେ 6 ମାସର ସରକାର ବିଜେପି ଦଳକୁ ଡିଆଁ ମାରୁଛନ୍ତି ବୋଲି ସେମାନେ ସ୍ୱାର୍ଥବାଦୀ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଖ୍ୟ ବକ୍ତା ଭାବେ ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଓଡ଼ିଶାର ପୁରପଲ୍ଲୀରେ ଯେତେ ନୂତନ ପ୍ରକଳ୍ପ ନିର୍ମାଣ କରିଥିଲେ, ଏ ସରକାର ଏବେ ଗେରୁଆ ରଙ୍ଗ ମାରି ବା ବା ନେଉଛି। ଓଡ଼ିଆ ଅସ୍ମିତାକୁ ନେଇ ଡିଣ୍ଡିମ ପିଟୁଥିଲା ବେଳେ ରାଜରାସ୍ତାରେ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି। ଏହି ରଙ୍ଗବୋଳା ସରକାରକୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି କହିଥିଲେ। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ରବିନାରାୟଣ ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବରିଷ୍ଠ ବିଜେଡି ଜିଲ୍ଲା ଉପସଭାପତି ଅଶ୍ୱିନୀ ଦାସ, ବରିଷ୍ଠ ବିଜେଡି ଜିଲ୍ଲା ଉପସଭାପତି ବସନ୍ତ ମହାପାତ୍ର, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପ ଅଧ୍ୟକ୍ଷ ସନ୍ଧ୍ୟାରାଣୀ ମହାନ୍ତି, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତା ସିଂ, ଜିଲ୍ଲା ପରିଷଦ ସୁନୀଲ ବେହେରା, ରଘୁନାଥପୁର ବ୍ଲକ ବିଜେଡି ସଭାପତି ଦେବାଶିଷ ତ୍ରିପାଠୀ, ବିରିଡି ବ୍ଲକ ସଭାପତି ରବିନାରାୟଣ ବରାଳ, ବିରିଡି ଜିଲ୍ଲା ପରିଷଦ ଚନ୍ଦ୍ରଶେଖର ଦାସ, ଜିଲ୍ଲା ବିଜେଡି ଉପସଭାପତି ସୁରେନ୍ଦ୍ରନାଥ ମହାପାତ୍ର, ମୀର ଅଜମେର ଅଲି, ପ୍ରଦୀପ୍ତ ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟା ରୀନାରାଣୀ ମଲ୍ଲିକ, ଜିଲ୍ଲା ପରିଷଦ ତୃପ୍ତିମୟୀ ରାୟ, ସୌଦାମଣି ସେଠୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କେମିତି ପଞ୍ଚାୟତ ଦଖଲ କରିବ, ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ବିଜୁ ଜନତା ଦଳର ସମସ୍ତ ଛାମୁଆ ନେତାମାନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତିର୍ତ୍ତୋଲ ବ୍ଲକ ବିଜେଡି ସମ୍ପାଦକ ଅମରଜ୍ୟୋତି ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଦେବୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।